ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଇଏ କଣ ହଉଛି?
ସଙ୍ଗମ ପାଇଁ ଓଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना, बोल राधा बोल संगम होगा कि नहीं? अरे बोल राधा बोल संगम होगा कि नहीं?
ଚୁପ୍ କର। ମୁଁ ତମ ରାଧା ନୁହଁ, ମୋ ତମସା।
ଏକା କଥା, ଏକା କଥା। ରାଧା ତାମସା କରୁଥିଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ ଆଉ ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାହିଁକି? ଏ କଥା ତ ମୁଁ ବହୁତ ଥର କହିସାରିଛି।
ତମେ କଣ ଭାବୁଛ, ଏମିତି ଯେତେ ଥର କହିଲେ ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଆଉ କଣ ମୋ ପ୍ରେମକୁ ଗୋଡ଼ରେ ଢାଳି ଦେଇକି ଆଉ କାହାକୁ ବାହା ହେଇଯିବୁ? ମୁଁ ଦେଖି ସହିଯିବି?
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀରେ ବୁଡ଼ି ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଝାମେଲା କରୁଛୁ କଣ ପାଇଁ ବେ?
ଏ ଶଳା ବୁଢା, ଶଳା ତୋ ବୋତଲ ଭାଙ୍ଗିବି ତୋ ଦୁଆରେ।
ଏ ଏ, ମୋ ମାମୁଁ ମାରୁଛ କାହିଁକି? ଗୁଣ୍ଡାମି।
ସେ ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁ କହୁଛି? ମୋ ଖେଳ କରିବା ବଳ ମୁଁ ଏ କାଠରେ ଟିକେ ବୁଡ଼ି ମରିବି? ଏଇ ରହ, ଏଇ ରହ ବୁଢା, ମୁଁ ତ ଆସିଥିଲି ଭାବର ଟିକେ ଆଦାନ ପ୍ରଦାନ କରିବା ପାଇଁ, ଝାମେଲା କୋଉଠି କରିବେ?
କହିଲେ ନିର୍ଲଜ, ତୁ ତ ଗୋଟାଏ ମଦୁଆ, ମଣିଷ ମରା। ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା କେମିତି ବୁଝିବୁ ବେ?
ଶୁଣିଲୁ? ଶଳା ପାଟିରେ ତାଲା ପକେଇ ଚୁପଚାପ ଘର ଭିତରକୁ ପଳା। ତା ନହେଲେ ଅନେଇଲୁ ଶଳାକୁ ଠିଆ ହାଣିଦେବି।
ଏ, ତମେ କଣ ଭାବୁଛ, ଏମିତି ଧମକ ଦେଲେ ମୁଁ ତୋ ବାହା ପାଇଁ ରାଜି ହେଇଯିବି?
ତୁ ମତେ ବାହା ହବା ପାଇଁ ବାଧ୍ୟ।
କୌଣସି ପରିସ୍ଥିତିରେ ବି ନୁହଁ। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଘନିଆ, ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି ନା, ତୁ ଗଲୁ ଏଠୁ। ଆରେ ବିଚାରୀ ମାଟା ତାର ଶଙ୍ଖା ଦୀପଟ ସିନ୍ଦୁର ପାଇ ପାଇଲାନି ବୋଲି ନିନ୍ଦା ଅପବାଦକୁ ସହି ନ ପାରି ଝିଅଟାକୁ ଏକୁଟିଆ କରିଦେଇ ଆତ୍ମହତ୍ୟା କରିଦେଲା। ମା ଛେଉଣ୍ଡ ଛୁଆଟାକୁ ପାଳି ପୋଷି ବଡ଼ କରି ଆଜି ଯେତେବେଳେ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଛି, ତୁ ତାକୁ ପୁଣି ଆତ୍ମହତ୍ୟା କରିବାର ବାଟ ଦେଖୁଛୁ କଣ ପାଇଁ? ଏଇଟା କଣ ତୋ ଧର୍ମ?
ବାସ୍, ଆଉ ବୁଝେଇବା ଦରକାର ନାହିଁ। ତୋ ଭାଣିଜୀ ପାଇଁ ଏ ଘନିଆ ଧର୍ମ କରିବ। ମୁଁ କଥା ଦଉଛି, ତା ବିବାହରେ ମୁଁ ଜମା ବି ପ୍ରତିବନ୍ଧକ ସୃଷ୍ଟି କରିବିନି। କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିର ଗୋଟେ ସୀମା ଅଛି।
କିନ୍ତୁ ମୋ ପ୍ରେମର ସୀମାରେଖା ଭିତରେ ସଙ୍ଗମର ଭଦ୍ରତା ବି ଅଛି।
ମାନେ?
କେବଳ ଗୋଟାଏ ରାତି, ଗୋଟାଏ ରାତିର ସାଥୀ କରିବା ପାଇଁ ମୁଁ ତତେ ଇଚ୍ଛା କରେ। ପବିତ୍ର ମନରେ, ନିର୍ମଳ ହୃଦୟରେ ତୁ କେବଳ ମତେ ଥରୁଟିଏ ପାଇଁ କହିଦେବୁ ସେଇ ପତିଏ କଥା, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନରେ।
ଗୋଟାଏ ରାତି ତ ଦୂରର କଥା, ଗୋଟାଏ ସେକେଣ୍ଡ ପାଇଁ ବି ସେଭଳି କଦର୍ଯ୍ୟ କଥା ମୁଁ ତମକୁ କେବେ ବି କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବା ଘୃଣା କରେ।
ଶଳୀ, ତୋର ଏତେ ସାହସ, ତୁ ଘନିଆ ଉପରକୁ ଛାପ ପକେଇ?
କାଇଁ, ସାହସଟା କଣ ତମ ପୈତୃକ ସମ୍ପତ୍ତି? ତମେ ଏକା ତାକୁ ବ୍ୟବହାର କରିବ?
ମୁଁ ତୋତେ ବି ମର୍ଡର କରିବି।
ମାରିଦିଅ ମତେ, ମାରିଦିଅ, ହେଲେ କୌଣସି ପରିସ୍ଥିତିରେ ବି ତମର ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ଏ ଭାଇ, ଆରେ କିଏ କହୁଛୁ ତ ଦୌଡ଼ି ଆସ ରେ, ଘନିଆ ଘର ଭିତରେ।
କାହାକୁ ଡାକୁଛୁ? କାହାକୁ ଡାକୁଛୁ? କିଏ ଆସିବ ଶଳା ଘନିଆ ସାମ୍ନାକୁ? ଏବେ ତୋ ଆଖି ସାମ୍ନାରେ ତୋ ଭାଣିଜୀ ସହିତ ମୁଁ ସଙ୍ଗମ କରିବି, ଆଉ ତୁ ଶଳା ସେମିତି ଜଳ ଜଳ କରି ଦେଖୁଥିବୁ। ଏଇଟା
ଆରେ,
ଏଇନା ତ ବଡ଼ ତଳେ ପଡୁଥିଲୁ, ଏଇନା ଡାକ ପକଉଥିଲୁ ପୁଣି ସାଙ୍ଗେ ସାଙ୍ଗେ। ଏ ଭାଇମାନେ, ତୁ ଶଳା କଟାପା କି? ଶଳା ବାହୁବଳି କଟାପା ଭଳିଆ ଦେଖାଯାଉଛୁ, ତାରି ଭଳିଆ ଶଳା ଅନେଇ କରୁଛି। ଶଳା ଭଲରେ କୁହ ତ ଭାଣିଜୀ ମୋ ସହିତ ସଙ୍ଗମ କରିବ, ତା ନହେଲେ ଏବେ ମାମୁଁ ଭାଣିଜୀ ଦି ଜଣଙ୍କୁ ଏଇଠି ମାରିଦେବି।
ମାରିଦେ, ମାରିଦେ ମତେ, ହେଲେ ମୁଁ ବଞ୍ଚିଥାଉ ତ ଏମିତି କଦର୍ଯ୍ୟ କାର୍ଯ୍ୟ କେବେ କରିବା ପାଇଁ ସମ୍ମତି ଜଣେଇ ପାରିବିନି।
ତାପରେ
ଆରେ ତମ ବାବୁ ମାରୁଛ କାହିଁକି?
କୋଉଠି ମାରୁଛି? କୋଉଠି ମାରୁଛି? ହାତ ଚାଲିଛି।
ଅସ୍ତ୍ର ଚାଲିଲାନି। ମର୍ଡର ପୂର୍ବରୁ ଏଇଟା ମୋର ଟ୍ରେଲର।
ତା ଠିକ ଅଛି, ପ୍ରଥମେ ମତେ ମାରିଦିଅ।
ନା, ସେ ଭୁଲ କରିବି। ତତେ ମାରିବି, ସଙ୍ଗମ କାହା ସାଙ୍ଗରେ କରିବି? ଆଗ ତ ମାମୁଁ ମରିବ। ମାମୁଁ ମରଣ ନିଜ ଆଖିରେ ଦେଖିବୁ, ତାପରେ ମୋ ସହିତ ସଙ୍ଗମ କରିବୁ, ତାପରେ ମୁଁ ତତେ ମାରିବି।
ନାଇଁ ନାଇଁ ବାବୁ, ବାବୁ, ଏଇ ଏଇ, ଆରେ ଏ କଣ ହଉଛି? ତମେ ମଣିଷ ନା କସେଇ?
ଉଠ।
ମାମୁଁ ଛାଡ଼ିଦିଅ, ମୋ ବାବୁ ମାରିବନି।
ଗୋଡ଼ ଛାଡ଼େ, ଗୋଡ଼ ଛାଡ଼େ, ଭଲରେ କହୁଛି, ଗୋଡ଼ ଛାଡ଼େ।
ନାଇଁ, ମୁଁ ଛାଡ଼ିବିନି। ନା, ମୁଁ ଛାଡ଼ିବିନି।
ହଁ, ଛାଡ଼।
ମୁଁ ତମ କଥାରେ ରାଜି।
ମୋ କଥାରେ ରାଜି?
ହଁ।
ମୋର କୋଉ କଥାରେ ରାଜି ଟିକେ ଖୋଲିକିରି କହୁନୁ।
ସଙ୍ଗମ, ସଙ୍ଗମର କଥା।
ସଙ୍ଗମ ହବ?
ହଁ।
ଆଚ୍ଛା, କେବେ ହବ ସଙ୍ଗମ?
ଆଜି ହବ, ଏବେ ହବ। ମୁଁ ବି କହୁଛି, ରହିଯାରେ ସାଥୀ ଆଜି ରାତିକ ପାଇଁ।
ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ଇଚ୍ଛା ନଥାଇ ସମର୍ପଣ, କେମିତି ହବ ଏ ମିଳନ? ଇଚ୍ଛା ନଥାଇ ସମର୍ପଣ, କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପକୁ ଲିଭେଇ, ରହି ଯାରେ ସାଥୀ, ରହି ଯାରେ ସାଥୀ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ।
ଶୁଣ, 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 ଏତଦ୍ୱାରା ଶେଷ ଥର ପାଇଁ ସୂଚାଇ ଦିଆଯାଉଅଛି କି ସ୍ୱର୍ଗତ ମାନବବିଦ ପ୍ରଧାନଙ୍କ ଧର୍ମପତ୍ନୀ ମନୋରମା ଦେବୀ ଯେବେ 10 ଦିନ ଭିତରେ 10 ଲକ୍ଷ ଟଙ୍କା ପୈଠ ନ କରନ୍ତି, ତାହେଲେ ଏ ଘରଟିକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବଳିୟାର ସିଂ ସବୁଦିନ ପାଇଁ ନିଜ ଦଖଲକୁ ନେଇଯିବେ। ନଚେତ୍ ଏ ଜାଗାକୁ ନିଲାମ କରି ସେ ତାଙ୍କର ପ୍ରାପ୍ୟ ହାସଲ କରିବେ। ଏଇଟା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ।
ବୋଉ, ଏଇନା ଆମେ କଣ କରିବା?
ତୁ ପରା କୋଉ ଇଣ୍ଟରଭ୍ୟୁ ଦେବାକୁ ଯିବୁ, ତୁ ଯା, ତାଙ୍କ କଥା ମୁଁ ବୁଝୁଛି।
କିନ୍ତୁ ଏମିତି ପରିସ୍ଥିତିରେ ମୁଁ ଇଣ୍ଟରଭ୍ୟୁ ଦେବାକୁ କେମିତି ଯିବି ଯେ?
ଦେଖ ବାବୁ, ତମେ ଯିଏ ଯୁଆଡ଼େ ଯାଉଛ ଯାଅ, ହେଲେ ମୋ କଥା ଶୁଣିକି ଯାଅ। ମୁଁ ହେଲି ବାଳକୃଷ୍ଣ ବରାଳ, ସ୍ପିଡ କମ୍ ମାଇଲେଜ ପ୍ରବଳ।
ବରାଳ ବାବୁ, ମୋ କଥା ଟିକେ ଶୁଣ।
ତମ କଥା ଶୁଣିବା ପାଇଁ ମୁଁ ଆସିଲି। ମୁଁ କଣ କହୁଛି ତମେ ଶୁଣ। ଏଇ ନିଅ କୋର୍ଟ ନୋଟିସ, ପଢ। ଟଙ୍କା ଛାଡ଼, ନହେଲେ ଘର ଛାଡ଼। ମାନ୍ୟବର ବିଧାୟକ ସାହେବ କହିଛନ୍ତି, ସେ ଆଉ ତମକୁ ଦୟା ଦେଖେଇ ପାରିବେ ନା।
ତମେ ଟିକେ ବିଧବାଟାକୁ ଦୟା କର।
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ହେଲେ ମୁଁ ତ ଏମଏଲଏଙ୍କ ଦୟାରେ ବଞ୍ଚୁଛି, ମୁଁ ତମକୁ ଦୟା କରିବି କଣ?
ଦେଖ ବରାଳ ବାବୁ, ମୋ ପୁଅର ବାହାଘର ଠିକ ହେଇସାରିଛି, ଆଉ ଦିନ କେଇଟା ପରେ ତାର ବାହାଘର ହବ। ତା ବାହାଘରଟା ସରିଯାଉ, ମୁଁ ଧୀରେ ଧୀରେ ତାଙ୍କ ଟଙ୍କା ସବୁ ସୁଝିଦେବି। ଏତିକି ତମେ ତମ ବାବୁଙ୍କ ପାଖରେ ମୋ ପାଇଁ କୁହ।
ବଡ଼ ଅଭିଳା ଲୋକ ତୁମ ମନୋରମା ଦେବୀ। ହେଲେ ଘରଟିଏ ବନ୍ଧା ପଡ଼ିଛି, ତାକୁ ମୁକୁଳେଇ ପାରୁନ, ପୁଅ ବାହାଘର କରିବା ପାଇଁ ସକ ସକ। ପୁଅ ବାହାଘରଟା କଣ ମାଗଣାରେ ମାଗଣାରେ ହେଇଯିବ ନା ତମେ ଦାନ ଧର୍ମରେ ବହୁତ ଠିକ କରିଦେଇଛ? ଛି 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 ଛି, ଲଜ୍ଜା ନାହିଁ ତମ ମୁହଁ।
ଦେଖନ୍ତୁ, ମୋ ବାହାଘରକୁ ନେଇ ଆପଣଙ୍କର ଏମିତି ଆକ୍ଷେପ ନିହାତି ଅଭଦ୍ରତା। ତା ଛଡ଼ା କୋଉ ପରିପ୍ରେକ୍ଷୀରେ ମୋ ବାହାଘରକୁ ଯାଉଛି ସେ କଥା ନ ଜାଣି ଆପଣଙ୍କର ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ତା ଛଡ଼ା ବୋଉ, ତୁ ବି ସେମିତି, ଯୋଉଠି 10 ଲକ୍ଷ ଟଙ୍କା ପାଇଁ ବିଧାୟକ ବାବୁ କୋର୍ଟ ନୋଟିସ୍ ପଠେଇ ସାରିଲେଣି, ସେଠି ଏସବୁ ଅର୍ଥହୀନ।
ଦେଖ ବାବୁ, ତମେ ବାହା ହୁଅ କି କାହାକୁ ନେଇକି ପଳେଇ ଯାଅ, ଆମର କିଛି କହିବାର ନାହିଁ।
ଏମିତି କଣ କଥାବାର୍ତ୍ତା କହୁଛୁ?
ହେଲେ ଆମେ କୋର୍ଟ ନୋଟିସ ଧରେଇଦେଲୁ, ଆମ କାମ ସରିଗଲା। 10 ଦିନ ଭିତରେ କେସର ସମାଧାନ କର, ତା ନହେଲେ 11 ଦିନ ବେଳକୁ ମୁଁ ଆଉ ଏକା ଆସିବିନି।
ଆଉ
ମୋ ସହିତ ପୋଲିସ, ନିଲାମକାରୀ, ଦେଖଣାହାରି କେତେ କିଏ ଆସିବେ। ଏଠୁ ଯାଇ କୋଉଠି ମୁଣ୍ଡ ଗୁଜିବ ସେ କଥା ଆଜିଠାରୁ ସ୍ଥିର କରିକି ରଖ।
ବରାଳ ବାବୁ,
ଖାଲି ବରାଳ ବାବୁ ନୁହଁ, ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ।
ଦୀପୁରେ, ଆମେ ଏଇନେ କଣ କରିବା?
ତୁ ସେ ବାହାଘର ପାଇଁ ମନା କରିଦେ।
ଏମିତି କଣ କହୁଛୁ? ଆରେ ନିର୍ବନ୍ଧ ପୁରା ସରିଯାଇଛି।
ତୁ ଏମିତି ପରିସ୍ଥିତିରେ ବାହାଘର କେମିତି ହବ ତୁ କହ? 10 ଦିନ ଭିତରେ ଆମେ 10 ଲକ୍ଷ ଟଙ୍କା କୋଉଠୁ ଆଣିବା? ଆମକୁ ଯାଇ ଗଛ ମୂଳେ ଆଶ୍ରୟ ନେବାକୁ ପଡିବ। ଆଉ କଣ ମୋ ଭାଇ, ଆମେ ମା ପୁଅ ଯାଇ ମୋ ଶ୍ୱଶୁର ଘରେ ଆଶ୍ରୟ ନେବା?
ଦେଖ ଦୀପୁ, ବାହାଘରଟା ହଉଛି ଏକ ଶୁଭ କାର୍ଯ୍ୟ। ତୋ ବାହାଘର ଭାଙ୍ଗିଗଲେ ମୁଁ ବହୁତ ଦୁଃଖୀ ହେବି ରେ। ମୁଁ ଗୋଟେ କଥା କହିବି, ରଖିବ?
କଣ ବାବା,
ତୁ ଯା, ବିଧାୟକ ବାବୁଙ୍କୁ ଆଉ କିଛି ଦିନ ସମୟ ମାଗ।
କେତେ ଆଉ ସମୟ ମାଗିବା? ତୁ ପୁରା 3 ଥର ଯାଇ ସମୟ ମାଗି ଆସିଲୁଣି, ହେଲେ କଣ ହେଲା? 10 ଲକ୍ଷ ବଦଳରେ ଆମେ 10,000 ବି ଦେଇପାରିଲେନି। ଆଉ ମୁଁ ଯଦି ସେଠିକି ଯାଏ, ଆଶ୍ୱାସନ ପାଇବା ତ ଦୂରର କଥା, ମୋତେ ସେଠି ଧକ୍କା ଖାଇ ପାରିବାକୁ ହବ।
ନାଇଁ ରେ, ତୁ ସେମିତି କହନି। ବିଧାୟକ ବାବୁ ତୋ ବାପାଙ୍କର ବନ୍ଧୁ ଥିଲେ ନା?
ଆଉ ବନ୍ଧୁ ଥିଲେ, ହେଲେ ଏବେ ତ ବାପା ନାହାନ୍ତି ନା। ବାପାଙ୍କ ଅକ୍ଳାନ୍ତ ପରିଶ୍ରମରେ ସେ ନିର୍ବାଚନ ଜିତୁଥିଲେ। ସେଥିପାଇଁ ସେ ଦୟାକରି ମୋ ପାଠପଢ଼ା ଏ ଘର ପାଇଁ ସେ ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ। ସେ 10 ଲକ୍ଷ ବଦଳରେ ଏ ଘରଟିଟାକୁ ବନ୍ଧା ରଖିବା, ସେଇଟା କଣ ତାର ସ୍ୱାର୍ଥପରତାକୁ ବୁଝାଉନି?
ନାଇଁ ନାଇଁ, ତୁ ତାଙ୍କୁ ସେମିତି ଅବିଶ୍ୱାସ କରନି। ବନ୍ଧା ରଖିବାକୁ ସେ କହିନଥିଲେ, ଓଲଟି ତୋ ବାପା ତାଙ୍କ ନିଜ ଆଡୁ ବନ୍ଧା ପକେଇଥିଲେ।
ତୁ କଣ ଜାଣିନୁ, ରାଜ୍ୟରେ ବାପାଙ୍କୁ ମର୍ଡର କରାଗଲା। ବନ୍ଧୁ ପରା ସେ କଣ କରୁଛନ୍ତି? ଆସାମୀକି ଜେଲ ପଠେଇବା ପାଇଁ କଣ କରୁଛନ୍ତି? ଆମେ ତ ଗରିବ, ଥାନା ବାଲା ଆମ କଥା ଶୁଣିଲା ନା ଆମେ କୋର୍ଟ କଚେରୀ ଯାଇପାରିଲେ। ମତେ ବେଳେ ବେଳେ ଲାଗେ ତାଙ୍କ ନିର୍ଦ୍ଦେଶରେ ବାପା ମର୍ଡର କରାଯାଇଛି।
ଆରେ ତୁ କୋଉ କଥାକୁ ନେଇ କୋଉ କଥାରେ ପୁରଉଛୁ? ସେ କଣ ପାଇଁ ତୋ ବାପାଙ୍କୁ ମର୍ଡର କରିବେ?
କଣ ଶୁଣିଲୁ? ବାପାଙ୍କ ଲୋକପ୍ରିୟତା ନିକଟରେ ଦୁର୍ଯ୍ୟୋଧନ ବାବୁକୁ ଲୋକମାନେ ଅଣଦେଖା କରୁଥିଲେ। ଲୋକମାନେ ଚାହୁଁଥିଲେ ବାପାଙ୍କୁ ଏମଏଲଏ ଟିକେଟଟା ମିଳିବା ଦରକାର, କିନ୍ତୁ ତା ପୂର୍ବରୁ ବାପା